ଖବର ନିଶ୍ଚିତ ଭାବେ ଏକ ପ୍ରକାର ଚାଉଳିଆଗଞ୍ଜର ଯିଏ ଭାରପ୍ରାପ୍ତ ଥାନା ଅଧିକାରୀ ଥିଲେ ବିୟୁଟି ମହାନ୍ତି ଗତକାଲି ରାତିରେ ଆତ୍ମହତ୍ୟା କରିଛନ୍ତି। ଘଟଣା ନିଶ୍ଚିତ ଭାବେ କୋଉଠି ନା କୋଉଠି ଏକ ଦୁଃଖ ପ୍ରକାଶ ବର୍ତ୍ତମାନ କଟକ ସହର ପାଇଁ। ଘଟଣା ଘଟିଛି ବିଳମ୍ବିତ ରାତିରେ। ସକାଳେ ଯେତେବେଳେ ତାଙ୍କର ପୋଲିସ ଷ୍ଟାଫ ଯେଉଁ ନିୟମିତ ଯେଉଁ ପ୍ୟାରେଡ ବ୍ୟବସ୍ଥା କରାଯାଇଛି ସକାଳୁ, ସେ ପ୍ୟାରେଡ ବ୍ୟବସ୍ଥାରେ ଖୋଜିଥିଲେ ଆଇଆଇସିଙ୍କୁ ଏବଂ ଆଇଆଇସିଙ୍କ ଫୋନକୁ ଫୋନ କଲ୍ କରିଥିଲେ। ଫୋନ ରିସିଭ୍ ନ କରିବା ପରେ ସସ୍ପେନ୍ସ ପରେ ଯେତେବେଳେ ଜାଣିବାକୁ ଚାହିଁଲେ ଆଇଆଇସି ଆତ୍ମହତ୍ୟା କରିଛନ୍ତି ଏବଂ ଘଟଣାସ୍ଥଳରୁ ତାକୁ ଉଦ୍ଧାର କରାଯାଇଛି। ଏସ୍ସିବି ମେଡିକାଲକୁ ବର୍ତ୍ତମାନ ଅଣାଯାଇଛି। ଏସ୍ସିବି ମେଡିକାଲରେ ବର୍ତ୍ତମାନ ଉପରସ୍ଥ ଅଧିକାରୀ, ଏଡିସିପି ଏବଂ ଅନ୍ୟ ସମସ୍ତେ ପହଞ୍ଚିଛନ୍ତି ଏବଂ ଇଏ ଗୋଟେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଦୁଃଖଦାୟକ ଘଟଣା ସମ୍ପୂର୍ଣ୍ଣ ଭାବେ କଟକ ପାଇଁ ଏବଂ କମିଶନର ପୋଲିସ ପାଇଁ। ନିଶ୍ଚିତ ଭାବେ ଆଲୋଚନା କରିବା ଘଟଣାସ୍ଥଳରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ପହଞ୍ଚିଛନ୍ତି। ତାର ଇଏ ଗୋଟେ ଦୁଃଖଦ ଘଟଣା ନିଶ୍ଚିତ ଭାବେ କମିଶନର ପୋଲିସ ପାଇଁ। ଜଣେ ଦକ୍ଷ ଅଧିକାରୀ ଥିଲେ ଥାନାର, ଯାହା ଆମେ ତାଙ୍କର ଇତିହାସ ନେଇଛୁ, ଆପଣଙ୍କର ମହିଳା ଥାନାଠାରୁ ଆରମ୍ଭ କରି ଅନ୍ୟ ଯେକୌଣସି ଜାଗାରେ ସେ ଦକ୍ଷ ଭାବେ ଆଇଆଇସି ଭୂମିକାକୁ ନିର୍ବାହ କରୁଥିଲେ। ଇଏ ଘଟଣା ନିଶ୍ଚିତ ଭାବେ ଦୁଃଖ ଦେଇଛି। କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, କଣ ଅନୁମାନ କରୁଛନ୍ତି?
ନିଜେ ବି ବିଶ୍ୱାସ କରିପାରୁନି। ଦେହ ଅସୁସ୍ଥ। କାଲି 3ଟା ବେଳେ କଥା ହେଇଥିଲି। ଗୋଟେ ମହାନଦୀ ବିହାର ଇସ୍ୟୁରେ ସନ୍ଧ୍ୟାରେ ଘରକୁ ଆସିବା କଥା ବି କହିଥିଲେ। ଦେହ ଆପଣଙ୍କର ଠିକ୍ ଅଛି। 2-3 ଜଣ ମିଶିକି କଥା ଶୁଣି ମୁଁ ନିଜେ ବି ବିଶ୍ୱାସ କରିପାରୁନି। ଆଇଆଇସି ଚାଉଳିଆଗଞ୍ଜ ଯାହାହେଲେ ଘର, ତାଙ୍କ ପରିବାର ସହିତ ମୋର ସମ୍ପର୍କ। କଟକ ସଦର ବିଭାଗ ଘର। ଇନସିଡେଣ୍ଟ ନିଜେ ବିଶ୍ୱାସ କରିପାରୁନି। ଭଲ ଦକ୍ଷ ପୋଲିସ ଅଫିସର ଭାବରେ।
ଶରୀର ଅସୁସ୍ଥ ଥାଇ ମଧ୍ୟ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ପହଞ୍ଚିଛନ୍ତି ଏସ୍ସିବି ମେଡିକାଲରେ। ଯୋଉ କଥା କହୁଛନ୍ତି, ବିୟୁଟି ମହାନ୍ତିଙ୍କ ପାରିବାରିକ ସମ୍ପର୍କ ସହିତ ତାଙ୍କର ଜଡ଼ିତ ଥିଲା ଏବଂ ସେ ଜଣେ ଭଲ ପୋଲିସ ଅଫିସର ଅଛନ୍ତି ବୋଲି ଯାହା କହୁଛନ୍ତି ପ୍ରଭାତ ବିଶ୍ୱାଳ। କାହିଁକି ଜଣେ ପୋଲିସ ଅଧିକାରିଣୀ ଏଭଳି ଏକ ନିଷ୍ପତ୍ତି ପହଞ୍ଚିଲେ, ସେ ନିଶ୍ଚିତ ଭାବେ ସସ୍ପେନ୍ସ ଅଛି। ମାନସିକ ଭାବେ ସିଏ ଦୁର୍ବଳ ଥିଲେ କି, କିମ୍ବା ପାରିବାରିକ କିଛି ସମସ୍ୟା ଥିଲା କି, କିମ୍ବା ଚାପ ପଡୁଥିଲା କି, ଚାକିରିର ଚାପ ପଡୁଥିଲା କି, ଏମିତି କିଛି ଜିନିଷ ନିଶ୍ଚିତ ଭାବେ ସସ୍ପେନ୍ସ ତିଆରି କରୁଥିବା ବେଳେ ଏ ଘଟଣା ନିଶ୍ଚିତ ଭାବେ କଟକ ପାଇଁ ଏକ ଦୁଃଖଦାୟକ ପରିସ୍ଥିତି ସୃଷ୍ଟି କରିଛି। ଘଟଣାସ୍ଥଳରେ ବର୍ତ୍ତମାନ ଏଡିସିପି ଏବଂ ପୋଲିସର ବିଭିନ୍ନ ପଦାଧିକାରୀ ପହଞ୍ଚି ସାରିଲେଣି। ସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ। କୋଉ ପରିସ୍ଥିତିରେ ବିୟୁଟି ମହାନ୍ତି ଏଭଳି ଏକ ନିଷ୍ପତ୍ତିରେ ପହଞ୍ଚିଛନ୍ତି, ତାହା ବର୍ତ୍ତମାନ ସସ୍ପେନ୍ସ ଅଛି। ଯୋଉ ବିଳମ୍ବିତ ରାତିରେ ଯେତେବେଳେ ସମସ୍ତେ ଶୋଇପଡ଼ିଥିଲେ, ସକାଳୁ ଯେହେତୁ ପୋଲିସର ଗୋଟେ ଏବେ ଆପଣମାନେ ଜାଣିଥିବେ, ସବୁଦିନ ସକାଳୁ ଗୋଟେ ଟ୍ରାକ୍ କଲ୍ ହେଉଛି ପ୍ରତ୍ୟେକ ଥାନାରେ। ଏ ଟ୍ରାକ୍ କଲ୍ ପାଇଁ ଯେଉଁମାନେ ଥାନାର ଷ୍ଟାଫ୍ ଥିଲେ ସେମାନେ ଯୋଗାଯୋଗ କରିଥିଲେ, ଯୋଗାଯୋଗରେ ବିଫଳ ହେଲେ। ତାପରେ ଖବର ପାଇବାକୁ ଜାଣିବାକୁ ପାଇଥିଲେ ନିଜ କ୍ୱାର୍ଟରରେ ବିୟୁଟି ମହାନ୍ତି ଆତ୍ମହତ୍ୟା କରିଛନ୍ତି। ଏ ଘଟଣା ଏକ ପ୍ରକାର ବର୍ତ୍ତମାନ କଟକ ପାଇଁ, କମିଶନର ପୋଲିସ ପାଇଁ ଚ୍ୟାଲେଞ୍ଜ ଏବଂ ଦୁଃଖଦାୟକ ପରିସ୍ଥିତି ସୃଷ୍ଟି କରିଛି। ଆମେ ଦେଖାଉଛୁ ସିଧା ଦୃଶ୍ୟ। ଇଏ ହେଉଛି କଟକ ଏସ୍ସିବିର ଯୋଉ ଅଛି ପୋଷ୍ଟମର୍ଟମ ରିପୋର୍ଟ, ସେଇଠି ସମସ୍ତେ ପହଞ୍ଚୁଛନ୍ତି, ପରିବାର ଲୋକ ମଧ୍ୟ ପହଞ୍ଚି ସାରିଲେଣି। ଏକ ପ୍ରକାର ବିଭିନ୍ନ ଥାନାର ଆଇଆଇସି ଏବଂ ଏସିପି ପରିସ୍ଥିତିରେ ଜଣେ ଆଇଆଇସି ସେ ଏଭଳି ନିଷ୍ପତ୍ତି ନେଲେ ଏବଂ ପାରିବାରିକ ଚାପରେ ଥିଲେ କିମ୍ବା ଯେଉଁଭଳି ଭାବରେ କିଛି ରହୁଛି ପୋଲିସର ଉପରସ୍ଥ ଅଧିକାରୀଙ୍କ ଚାପରେ ଥିଲେ, କୋଉ କାରଣ ପାଇଁ ଏଭଳି ଘଟଣା ଘଟିଛି, ଏ ନିଶ୍ଚିତ ସସ୍ପେନ୍ସ ରଖିଛି। ଯାହା ଆମେ କହୁଛୁ, ବିୟୁଟି ମହାନ୍ତି ପୂର୍ବରୁ କଟକ ସହିତ ଜଡ଼ିତ ଥିଲେ ଏବଂ ଚାଉଳିଆଗଞ୍ଜକୁ ଆସିଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ଥିଲା ଏବଂ ସେ ନିଶ୍ଚିତ ଭାବେ ଆଇନ ଶୃଙ୍ଖଳା ସୁଧାରିବାରେ ଏକ ପ୍ରକାର ମାହିର ଥିଲେ। ପୂର୍ବରୁ ମଧ୍ୟ ମହିଳା ଥାନାରେ ଥିଲେ। ଏ ଘଟଣା ନିଶ୍ଚିତ ଭାବେ ଏକ ପ୍ରକାର ସବୁ ଜାଗାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି ଏବଂ କେଉଁ ପରିସ୍ଥିତିରେ କାହିଁକି ବିୟୁଟି ମହାନ୍ତି ଏ ନିଷ୍ପତ୍ତି ନେଲେ, ଏହା ତଦନ୍ତ ହେବ। କଟକରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।